ଆଜି ପାଟଣାଗଡ଼ରେ ପ୍ରଥମ ଥର ପାଇଁ ଗୋଟେ ବଡ଼ ଭାରି ଡକାୟତ ହେଇଛି। କେବେ ନି ହେଇଥିନ୍ କି ଇନ ପାଟଣାଗଡ଼ ଲୋକ କେବେ ନି ଜାଣିଛି। ଦିନର ଦ୍ୱିପହରେ 3:30ରୁ 3:45 ଭିତରେ ଆଜି ଅମୃତ କଲର ଦୋକାନ, ସୁନା ଦୋକାନ, ଯାହାକେ ଲୁଟ୍ କରିଛନ୍। ଛଅଟା ଡକାୟତ ଆସିକରି ଲୁଟ୍ କରିଛନ୍ ଆରୁ ମାଲିକକେ ଗନ୍ ପଏଣ୍ଟରେ ରଖିକରି ସବୁ ଲୁଟ୍ କରିଛନ୍। ପ୍ରାୟ 1.5 କେଜି ସୁନା, 60,000 ଟଙ୍କା ତାର ପାଖେ ଥିଲା, ନେଇଯାଇଛନ୍। ଆଉ ଯେତେ ଷ୍ଟାଫ୍ ଅଛନ୍ ସବୁକୁ ଗନ୍ ପଏଣ୍ଟରେ ରଖିଥିଲେ। ଛଅ ଲୋକ ଆସିଥିଲେ, ଦୁଇଟା ମୋଟର ସାଇକେଲରେ ସେମାନେ ଛଅ ଲୋକ ଆସିଥିଲେ। ଯାହା ଘଟଣାର ଆମେ ଶୁଣିଲୁ ସେ ପିଲାମାନଙ୍କୁ ପଚରେଇ କରି, ସେ ହିସାବରେ ଛଅ ଲୋକ ଆସିଥିଲେ। ଦୁଇ ଗେଟ୍ରେ ତିନି ତିନି ଲୋକ ଆସିଲେ, ସୁନା ଘିନବାର ବାହାନାରେ ଆସିଲେ। ସେମାନେ ହିନ୍ଦୀ ଭାଷାରେ କଥା ହଉଥିଲେ ବୋଲି ଯାହା ଦୋକାନ ବାଲେ କହୁଥିଲେ, ହିନ୍ଦୀ ଭାଷାରେ ସେମାନେ କଥା ହଉଥିଲେ। ଆସିଲେ ସୁନା ଘିନବାର ବାହାନାରେ, ସାଙ୍ଗେ ସାଙ୍ଗେ ଗନ୍ ପଏଣ୍ଟରେ ଛଅ ଲୋକ, ଛଅଟା ଗନ୍ ପଏଣ୍ଟରେ ସେମାନଙ୍କୁ ନେଇଥିଲେ। ରଖିକରି ଆୟତ୍ତ କରିକରି ସେମାନେ ସବୁ ଲୁଟପାଟ କରିକରି, ଯେ ଅମୃତ କଳସ ଦୋକାନର ଯେ ମାଲିକ ଅଛନ୍, ଯେ ଓନର ଅଛନ୍, ସେ ରାମପୁରର ମୁକେଶ କୁମାର ଜୈନ ତାଙ୍କର ନାଁ। ସେ ଯେତେବେଳେ ସେ ବିରୋଧ କରିଥିଲେ ନାଇଁ ନିଅ ବୋଲିକରି, ସେ ତାଙ୍କୁ ଗନ୍ ପଏଣ୍ଟରେ ରଖିଥିଲେ। ତାରପରେ ସେମାନେ ତାଙ୍କୁ ଗନ୍ର ବ୍ୟାକ୍ ସାଇଡ଼୍ରେ ତାଙ୍କ ମୁଣ୍ଡ ଫଟେଇ ଦେଇଥିଲେ। ମୁଣ୍ଡରେ ବହୁତ ଶକ୍ତ ଆଘାତ ଦେଇଥିଲେ, ଯେନ୍ଟାକି ମୁଣ୍ଡ ଫାଟି ଯାଇଥିଲା। ତାରପରେ ସେମାନେ ସମସ୍ତଙ୍କୁ ଆୟତ୍ତ କରିଦେଇକରି ଯାହା ଥିଲା ତା ଭିତରେ ପ୍ରାୟ 1.5 କେଜି ସୁନା, ତାଙ୍କର କହିବାର ହିସାବରେ, ମୁକେଶ ଜୈନର କହିବା ହିସାବରେ 1.5 କେଜି ସୁନା ଥିଲା ସେଠି। 1.5 କେଜି ସୁନା ଟୋଟାଲି ନେଇଗଲେ। ଆଉ ତାଙ୍କର ଡ୍ରରେ କ୍ୟାସ୍ 40ରୁ 60 ହଜାର ଭିତରେ ଥିଲା, ସେ କ୍ୟାସ୍ ବି ସେମାନେ ନେଇଗଲେ। ତାରପରେ ସିସିଟିଭି କେ ବି, ସିସିଟିଭିର ହାର୍ଡ ଡିସ୍କ ବି ସେମାନେ ଚୋରି କରି ନେଇ ସେନୁ ଘିଚି କରି ନେଇଗଲେ ହାର୍ଡ ଡିସ୍କକେ। ଆରୁ ବାହାରିଲା ପରେ ହାତେ ପାଇ ବି ହେଲା। ଦୁଇଟା ମୋଟର ସାଇକେଲ, ପହଲା ମୋଟର ସାଇକେଲ ବାଲେ ସେମାନେ ଭାଗିଗଲେ, ଯେନ୍ ଡକାୟତ ମାନେ ଥିଲେ, ତିନିଟା ଡକାୟତ ଭାଗିଗଲେ। ପଛର ମୋଟର ସାଇକେଲ ଯେମାନେ ବ୍ୟାଗ୍ ଧରିକି ଯାଉଥିଲେ, ସେମାନଙ୍କୁ ଅଟକାବା ଲାଗି ବହୁତ ଚେଷ୍ଟା କରିଥିଲେ। ଏତେ ପରେ ତାଙ୍କ ରକ୍ତାକ୍ତ ଅବସ୍ଥାରେ ବି ସେ ଅଟକାବା ଲାଗି ଚେଷ୍ଟା କରିଥିଲେ। ତାଙ୍କ ଦୋକାନର ଯେ ବୟ ଅଛି, ସେ ବି ତାଙ୍କୁ ରୋକବା ଲାଗି, ଅଟକାବା ଲାଗି ଚେଷ୍ଟା କରିଥିଲା, କିନ୍ତୁ ସେମାନେ ହିଟି ବି ପଡ଼ିଥିଲେ। ତାରପରେ ନେଇଥିଲେ। ପାଖେ ଆଗେ ବହୁତ ଦୋକାନ ଥିଲା, ଯେନ୍ ଦୋକାନ ବାଲେ ବି କୌଣସି ପ୍ରକାର ସାହସ ନେଇ କରି ତାଙ୍କର ବନ୍ଧୁକର ମୁଣ୍ଡରେ ସେମାନେ ଦେଖିଥିଲେ, ବନ୍ଧୁକ ଧରିକରି ଆସିଥିଲେ। ଯେନ୍ଟା ଏତେ ଆତଙ୍କ ସୃଷ୍ଟି ହେଇଛି ଆଜି ପାଟଣାଗଡ଼ରେ। ପାଟଣାଗଡ଼ରେ ଲୋକ ରହିବାର୍ ଲାଗି ବି ଡରି ବସିଲେନ। ଆଉ ଦେଖାଯାଉ, ପୁଲିସ ତାର ତଦନ୍ତ କରୁଛେ। ଘଟଣାସ୍ଥଳରେ ପହଞ୍ଚିଥିଲେ, ଆଇଆଇସି ପହଞ୍ଚିଥିଲେ, ଏସଡିପିଓ ପହଞ୍ଚିଥିଲେ, ପୁଲିସର ସବୁ ଷ୍ଟାଫ୍ ପହଞ୍ଚିଥିଲେ ଆଉ ତଦନ୍ତ କରୁଥିଲେ। ତାରପରେ ବର୍ତ୍ତମାନ ସେମାନେ ଇହାଦେ ସାଇଣ୍ଟିଫିକ୍ ଟିମ୍ ଆସିଛନ୍। ସାଇଣ୍ଟିଫିକ୍ ଟିମ୍ ଆସିକରି ତାଙ୍କର ତଦାରଖ କରୁଛନ୍। ତାରପରେ ଯାହା ଅନୁସନ୍ଧାନ ରହୁଛେ, ସେମାନେ ପୁଲିସ ସବୁ ଜାଗାରେ ନାକାବନ୍ଦୀ କରିଛେ। ସବୁ ଏରିଆ ଯେତେ ଅଛି ପାଟଣାଗଡ଼କେ ସିଲ୍ କରିଛେ, ନାକାବନ୍ଦୀ କରିଛେ ଆର୍ ପୁଲିସ ତଦନ୍ତ ଜାରି ରଖିଛେ। ଆର୍ ପୁଲିସର କହିବା ଖୁବ୍ ଶୀଘ୍ର ଯେତେ ଡକାୟତ ଅଛନ୍ ସେମାନଙ୍କୁ ଧରବେ। ଆର୍ ସେ ପାଟଣାଗଡ଼ରେ ଇତାର ଭିଜୁଆଲ ବାହାରେ ଯେତେ ଡକାୟତ ଯାଇଛନ୍, ଯେନ୍ ମୋଟର ସାଇକେଲରେ ଯାଇଛନ୍, ତାର ସିସିଟିଭି ଭିଜୁଆଲ ବାହାରେ ବୁଲୁଛେ। ସବୁ ଜାଗାରେ ସିସିଟିଭି ଲୋକ ହେଲ୍ପ କରିଛନ୍। ସବୁ ଜାଗାରେ ସିସିଟିଭି ସବୁ ଗ୍ରୁପରେ, ସୋସିଆଲ ମିଡ଼ିଆ ଗ୍ରୁପରେ ଛାଡ଼ି ଦେଇଛନ୍। ଆଉ ପୁଲିସର ତଦନ୍ତ ଜାରି ଅଛି ଆର୍ ପୁଲିସ ଖୁବ୍ ଶୀଘ୍ର ଧରବା ବୋଲିକିରି ଲୋକମାନଙ୍କର ଆଶ ରହିଛେ, ପୁଲିସ ପ୍ରତି ଭରସା ରହିଛେ। ପାଟଣାଗଡ଼ ପୁଲିସ ଉପରେ ଲୋକଙ୍କର ବହୁତ ଭରସା ଅଛେ। ଆଉ ପୁଲିସ ଧରବା ବୋଲି ଲୋକ ବହୁତ ଆଶା କରିଛନ୍। ଆଉ ପୁଲିସ ବି ତତ୍ପରତା ପ୍ରକାଶ କରୁଛେ, ସବୁ ଜାଗା ସିଲ୍ କରି ଅଛେ। ଦେଖାଯାଉ ଆଗାମୀ ଦିନରେ କେତେ କେତେ ଜଲ୍ଦି ପୁଲିସ ଧରବା ଆଉ ଲୋକଙ୍କର ଭରସା ଜିତି ପାରବା।